ପୁଣି ଚୀନର ଗଲୱାନ ମିଛ। ନିଜକୁ ସୁହାଇଲା ଭଳି ଗତବର୍ଷ ଜୁନରେ ହୋଇଥିବା ସଂଘର୍ଷର ଭିଡିଓ ଜାରି କଲା ଚୀନ ଷ୍ଟେଟ୍ ମିଡିଆ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଛବି ମଳିନ କରିବାର ପ୍ରୟାସ। ଭାରତୀୟ ସୈନ୍ୟ ସୀମା ଉଲ୍ଲଂଘନ କରିଥିବାର ଦର୍ଶାଇଲା ଚୀନ। ଶ୍ରୀନଗରରେ ପୋଲିସ ଉପରକୁ ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼। ପଏଣ୍ଟ ବ୍ଲାଙ୍କରେ ବନ୍ଧୁକ ଚଳାଇବାରୁ ଦୁଇ କନେଷ୍ଟବଳ ଶହୀଦ। ସାମ୍ନାକୁ ଆସିଲା ଆକ୍ରମଣର ସିସିଟିଭି ଫୁଟେଜ। ଲସ୍କରର ଶାଖା ଟିଆର୍ଏଫ୍ ହାତ ଥିବାର ଅନୁମାନ। ସର୍ଚ୍ଚ ଅପରେସନ ଜାରି। ମଙ୍ଗଳ ଅଭିଯାନରେ ନାସାର ବିରାଟ ଉପଲବ୍ଧି। ଲୋହିତ ଗ୍ରହରେ ସଫଳତାର ସହିତ ଅବତରଣ କଲା ରୋଭର ପର୍ସିଭରାନ୍ସ। ଗୁରୁତ୍ୱପୂର୍ଣ୍ଣ ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରି ଚର୍ଚ୍ଚାରେ ଭାରତୀୟ ବଂଶୋଦ୍ଭବ ସ୍ୱାତି ମୋହନ। କୋଟିଆକୁ ଓଡ଼ିଶାର ସାବ୍ୟସ୍ତ ଲାଗି ରହିଛି ପର୍ଯ୍ୟାପ୍ତ ପ୍ରମାଣ। ସୁପ୍ରିମକୋର୍ଟରେ ପକ୍ଷ ରଖି ଆନ୍ଧ୍ର ଭୁଲ ତଥ୍ୟ ଦେବା ସହିତ ନିର୍ଦ୍ଦେଶର ଅବମାନନା କରିଥିବା ଜଣାଇଲେ ରାଜ୍ୟ ସରକାର। ଏଣେ ଆନ୍ଧ୍ରର ସତ୍ୟପାଠ ଉପରେ 4 ସପ୍ତାହରେ ଉତ୍ତର ରଖିବାକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। ଧାନ ମଣ୍ଡି ଅବ୍ୟବସ୍ଥା ନେଇ ବିଧାନସଭାରେ ଆଜି ମଧ୍ୟ ହଙ୍ଗାମା। ବାଚସ୍ପତିଙ୍କ ସାମ୍ନା ଫାଇବର ଗ୍ଲାସକୁ ଫିଙ୍ଗିଦେଲେ ବିରୋଧୀ। କାମ ଦେଲାନି ରୁଲିଂ। ସର୍ବଦଳୀୟ ବୈଠକ ବି ଫେଲ୍। ଏପଟେ ନୂଆପଡ଼ାରେ ଟୋକନ ପାଇଁ ଚାଷୀ ବିଷ ପିଇବାର ଅଭିଯୋଗ। ବିବାଦ ପରେ ଏନ୍ଏମ୍ଏର ଚିଠା ବାଇଲ ସ୍ଥଗିତ। ରାଜ୍ୟର ଐତିହ୍ୟସ୍ଥଳୀ ଲାଗି ଉଦ୍ଦିଷ୍ଟ ବାଇଲକୁ ସ୍ଥଗିତ ରଖାଯାଇଥିବା ନେଇ ପଦାକୁ ଆସିଲା କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଚିଠି। ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ବିଜେଡିର ଦାବି। ଅପରାଜିତା କହିଲେ, ବିକାଶ ନାଁରେ ନ ହେଉ ବେଆଇନ କାମ। ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ଭକ୍ତି ଭାବରେ ଗଦଗଦ ବଲିଉଡର କୁଇନ୍ କଙ୍ଗନା ରଣାୱତ। କହିଲେ, ଦର୍ଶନର ଇଚ୍ଛା ପୂରଣ କରିଛନ୍ତି କାଳିଆ ଠାକୁର। ବିଶ୍ୱରେ ଶାନ୍ତି ଏବଂ ସଦ୍ଭାବ ପ୍ରତିଷ୍ଠା ଆଣିବା ଲାଗି ଜଗାଙ୍କ ନିକଟରେ ପ୍ରାର୍ଥନା।